ମା, ମୁଁ ଏସବୁ କଥାର ଉତ୍ତର ଏବେ ଏଇ ବ୍ୟାଙ୍କ ଭିତରେ ତ ଦେଇପାରିବିନି। ମୁଁ ଯେବେ କେଉଁ ଛୁଟି ଦେଖି ଘରକୁ ଯିବି, ସେବେ ହିଁ ଆମେ ବସିକି ଏସବୁ ବିଷୟରେ ଡିସ୍କସନ୍ କରିନେବା। ମୁଁ ଏବେ ରଖୁଛି।
ପ୍ରାପ୍ତି, ଏବେ ପୁଣି ତୋର କ'ଣ ହେଲା?
ମୀରା, ଇନଫ୍ୟାକ୍ଟ ମୋ ମା ଚାହୁଁଛନ୍ତି ଯେ ମୁଁ ଏବେ ମ୍ୟାରେଜ୍ କରିନିଏ ବୋଲି। ସେଇଥିପାଇଁ ସେ ତାଙ୍କ ନିଜ ଆଡ଼ୁ ଗୋଟେ ପ୍ରସ୍ତାବ ଠିକ୍ କରିଛନ୍ତି।
ହେଲେ ପ୍ରାପ୍ତି, ଏକଥାରେ ଏତେ ଓରିଡ୍ ଆଉ ଡିଷ୍ଟର୍ବ ହବାରେ କ'ଣ ଅଛି? ଆଜି ନହେଲେ କାଲି ତ ତତେ ମ୍ୟାରେଜ୍ କରିବାକୁ ହିଁ ପଡ଼ିଥାନ୍ତା ନା। ପ୍ରାପ୍ତି, ତୁ ମ୍ୟାରେଜ୍ କ'ଣ ପାଇଁ କରିବୁନି ଆଗ ମୋତେ କହିଲୁ? ଆଉ ଏକଥା ଏମିତି ନୁହଁ ତ ତୁ ଅଲରେଡ଼ି ତୋ ନିଜ ପାଇଁ ଅଲଗା କୋଉ ପୁଅକୁ ବାଛି ନେଇ ସାରିଛୁ? ଦେଖିଲୁ ନା ପ୍ରାପ୍ତି, ତୁ ମୋ ହାତରେ କେମିତି ଧରା ପଡ଼ିଗଲୁ? ତା ମାନେ ତୁ ତୋ ନିଜ ପାଇଁ ପୁଅ ଠିକ୍ କରିସାରିଛୁ ନା? ଆରେ ବା ପ୍ରାପ୍ତି, ତୁ ତ ବହୁତ ବଡ଼ ଛୁପା ରୁସ୍ତମ ବାହାରିଲୁ। ତୁ ତ ମୋତେ ଏକଥା ଆଗରୁ କେବେ ଜଣେଇ ନଥିଲୁ। କ'ଣ ତା ନା, ଆଉ ମୋତେ ତା ସାଙ୍ଗରେ କେବେ ମିଟ୍ କରଉଛୁ? ଆଚ୍ଛା ହଉ, ଠିକ୍ ଅଛି, ଏବେ ନ କହ। ସବୁକିଛି ଫାଇନାଲ୍ ହେଇସାରିଲା ପରେ ମୋତେ କିନ୍ତୁ ନିଶ୍ଚୟ ଜଣେଇବୁ। ହେଲେ କଥାଟା ଯଦି ସତ, ତାହେଲେ ତୋ ମାଆଙ୍କୁ ଆଉ ବାପାଙ୍କୁ ଏ ବିଷୟରେ ଜଣେଇ ଦଉନୁ କ'ଣ ପାଇଁ? ଆଉ ସେ ପୁଅକୁ ତୋ ପ୍ୟାରେଣ୍ଟସ୍ଙ୍କ ସହିତ ମିଟ୍ କ'ଣ ପାଇଁ କରେଇ ଦଉନୁ? ମୋ କଥା ମାନ, ତୁ ସେଇଆ କର। ଆଉ ମୁଁ ଭଲ ଭାବେ ଜାଣିଛି ତୋ ପ୍ୟାରେଣ୍ଟସ୍ ପୁରା ଫ୍ରି ମାଇଣ୍ଡେଡ଼ ଲୋକ, ଆଉ ସେମାନେ ତୋ ଚଏସ୍ ଡେଫିନେଟଲି ଆକ୍ସେପ୍ଟ କରିନେବେ। ପ୍ରାପ୍ତି, ତୁ ଏମିତି ଚୁପଚାପ କ'ଣ ପାଇଁ ଅଛୁ? ତୁ ମୋର କୌଣସି କଥାର ଜବାବ କ'ଣ ପାଇଁ ଦଉନୁ?
ପ୍ଲିଜ୍ ମୀରା, ତୁ ମୋତେ ଏବେ କିଛି ବି ପଚାରନା। ମୁଁ ଅଲରେଡ଼ି ବହୁତ କନଫ୍ୟୁଜନ୍ ଭିତରେ ଅଛି। ମୁଁ ତୋତେ ଏବେ କିଛି ବି କହିପାରିବିନି।
ହେଲେ ତୋ କନଫ୍ୟୁଜନଟା କ'ଣ, ସେଇଟା ତ ମୋତେ କହ। ତୋ ଜେନ୍ୟୁନ୍ ପ୍ରୋବ୍ଲେମ୍ କ'ଣ? କମନ୍ ପ୍ରାପ୍ତି, ଏମିତି କ'ଣ ପ୍ରୋବ୍ଲେମ୍ ଅଛି ଯେ ତୁ ତୋର ଏଇ କଥାଟାକୁ ବି ମୋ ସାଙ୍ଗରେ ସେୟାର କରିପାରିବୁନି? ଆଗ ମୋତେ କହ ଯେ ତୁ ସତରେ ମନେ ମନେ ଆଉ କୋଉ ପୁଅକୁ ଭଲ ପାଉଛୁ ନା ନାହିଁ? ମୋତେ ତ ଏସବୁ ତୋର ବିହେଭିଅର ଦେଖି ପୁରାପୁରି ଡାଉଟ୍ ହେଉଛି। ପ୍ରାପ୍ତି, ତୁ ଆଉ ଏମିତି କୋଉ ପୁଅକୁ ଭଲ ପାଉନୁ ତ ଯାହାର ଅଲରେଡ଼ି ମ୍ୟାରେଜ୍ ହେଇସାରିଛି?
ତୁ ପାଗଳ ହେଇଯାଇଛୁ ନା କ'ଣ? ମୁଁ କାହିଁ କୋଉ ମ୍ୟାରେଜ୍ କରିଥିବା ପୁଅକୁ ଭଲ ପାଇବି?
ଦେଖ ପ୍ରାପ୍ତି, ତୁ ତୋ ପ୍ରୋବ୍ଲେମକୁ ମୋ ସହିତ ସେୟାର କର କି ନ କର, କିନ୍ତୁ ଗୋଟେ କଥା ମନେ ରଖ, ଏମିତି କୋଉ ପୁଅକୁ ଭଲ ପାଇବୁନି ଯାହା ଲାଇଫରେ ଅଲରେଡ଼ି କେହି ଝିଅ ଥିବେ। ମନେ ରହିଲା ନା?